ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୌର ପରିଷଦ ଅନ୍ତର୍ଗତ ଗୋଲେଇ ଛକ ନିକଟରେ ବିଧିବଦ୍ଧ ଭାବେ ବ୍ୟାଙ୍କ ଅଫ୍ ବରୋଦାର ଶାଖା ଉଦ୍ଘାଟନ ସହ ବୀମା ସଚେତନ ଶିବିର ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ବ୍ୟାଙ୍କ ଅଫ୍ ବରୋଦାର ଜୋନାଲ ମ୍ୟାନେଜର ସ୍ୱପ୍ନା ବନ୍ଦୋପାଧ୍ୟାୟ ଯୋଗଦେଇ ବ୍ୟାଙ୍କ ଶାଖାକୁ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନରେ ସମ୍ମାନିତ ଅତିଥି ଭାବେ କଟକ କ୍ଷେତ୍ରମଣ୍ଡଳର କ୍ଷେତ୍ରୀୟ ପ୍ରମୁଖ ପ୍ରଦୀପ କୁମାର ବେହେରା, ମୁମ୍ବାଇ ମଣ୍ଡଳର ଜୋନାଲ ମ୍ୟାନେଜର ରାମଚନ୍ଦ୍ର ବେହେରା, କଟକ କ୍ଷେତ୍ରମଣ୍ଡଳର ଜିଆର୍ଏମ୍ ଗୌତମ ପାଲ ଓ ରାଇରଙ୍ଗପୁର ଶାଖାର ମ୍ୟାନେଜର ବରୁଣ ମନୀଷ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ୟାଙ୍କ ଅଫ୍ ବରୋଦାର କର୍ମକର୍ତ୍ତା ସୁଭାଷ ବେହେରା, ସୁଧାଂଶୁ ଦାସ, ଅଭିଷେକ ସାମନ୍ତରାୟ ପ୍ରମୁଖ ପରିଚାଳନା କରିବାରେ ସାହାଯ୍ୟ କରିଥିଲେ। କାର୍ଯ୍ୟକ୍ରମକୁ ବ୍ୟାଙ୍କ ତରଫରୁ ମୁଖ୍ୟ ଅତିଥିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି ଭବ୍ୟ ସ୍ୱାଗତରେ ପାରମ୍ପରିକ ଆଦିବାସୀଙ୍କ ନୃତ୍ୟ ଗୀତର ତାଳେ ତାଳେ ସ୍ୱାଗତକୁ ମୁଖ୍ୟ ଅତିଥି ପ୍ରଶଂସା କରିଥିଲେ। ପରେ ଅତିଥିମାନଙ୍କ ଦ୍ୱାରା ଫିତା କାଟି ବ୍ୟାଙ୍କ ଅଫ୍ ବରୋଦା ଶାଖାର ଶୁଭ ଉଦ୍ଘାଟନ କରାଯାଇଥିଲା। ବ୍ୟାଙ୍କ ଅଫ୍ ବରୋଦାର ପ୍ରତିଷ୍ଠାତାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ, ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ମହାମହିମ ରାଷ୍ଟ୍ରପତିଙ୍କୁ ମନେ ପକାଇ ଅତିଥିଗଣ ନମନ କରିଥିଲେ। ସଭାରେ ବ୍ୟାଙ୍କର ନୂତନ ଉପଭୋକ୍ତାଙ୍କୁ ବୀମାର ଲାଭ ସମ୍ପର୍କରେ ସଚେତନ କରାଇଥିଲେ।
ଜୁଲାଇରୁ ଆରମ୍ଭ ହେଇଛି ଆଉ 30/9, ସେପ୍ଟେମ୍ବର 30ରେ ସମାପ୍ତ ହେବ। ଏ କ୍ୟାମ୍ପେନ୍ରେ ନା ବିତ୍ତ ମନ୍ତ୍ରାଳୟର ମେନ୍ ଉଦ୍ଦେଶ୍ୟ ହେଉଛି କେମିତି ଲୋକମାନଙ୍କୁ ସୁରକ୍ଷା ବୀମା, ଆମର ଯେଉଁ ଦୁଇ ପ୍ରକାର ବୀମା ଅଛି, ମାନେ ଜୀବନ ଜ୍ୟୋତି ବୀମା ଆଉ ସୁରକ୍ଷା ବୀମା, ଏ ଦୁଇଟା ସ୍କିମ୍ରେ କେମିତି ଆମର ଏଣ୍ଟାୟାର ଆମର ରୁରାଲ ପପୁଲେସନ୍ और ଯେଉଁ ଅବହେଳିତ ଲୋକ, ଗ୍ରାମବାସୀମାନେ କେମିତି କଭର ହେଇଯାଆନ୍ତୁ। ତା ଦ୍ୱାରା ପ୍ରତି ସ୍କିମ୍ରେ ଯଦି କିଛି ଅଘଟଣ ଘଟୁଛି, ଆମକୁ 2 ଲକ୍ଷ ଟଙ୍କା ଲେଖା ଅଛି। ତେଣୁ ଦୁଇଟା ସ୍କିମ୍ରେ 4 ଲକ୍ଷ ଟଙ୍କା। 4 ଲକ୍ଷ ଟଙ୍କା ମାନେ ଗୋଟେ ରୁରାଲ ଏରିଆ ପାଇଁ, ଗୋଟେ ଗ୍ରାମୀଣ ଲୋକଙ୍କ ପାଇଁ ବହୁତ ବଡ଼ ରକମ। ସେ ପଇସାରେ ଯେଉଁ ଲୋକଟି ମୃତ୍ୟୁବରଣ କରିଥିବା କି କୌଣସି ଅଘଟଣରେ ତାର ଜୀବନ ଯାଇଥିବ, ତାର ଶୁଦ୍ଧି କାର୍ଯ୍ୟ କରି ନିଜର ପରିବାରକୁ ବଞ୍ଚିବା ପାଇଁ ଯଥେଷ୍ଟ ସମ୍ବଳ ତା ପାଖରେ ରହିବ। ତେଣୁ ଏ ଦୁଇଟାକ ସ୍କିମ୍ ମାନେ ଫ୍ଲାଗସିପ୍, ମାନେ କହୁଛନ୍ତି ବେଷ୍ଟ, ସବୁଠାରୁ ବଡ଼ ସର୍ବୋତ୍ତମ ସ୍କିମ୍ ଏ ଦୁଇଟାକ ସ୍କିମ୍। କିନ୍ତୁ ମୋର ସବୁ ଭାଇମାନଙ୍କୁ, ସବୁ ମାନେ ଗ୍ରାମୀଣ ଲୋକମାନଙ୍କୁ ମୋର ଅନୁରୋଧ, ଇଏ ସ୍କିମ୍ରେ ଡେଫିନେଟଲି ଦୁଇଟାକ ସ୍କିମ୍ରେ ନିଜକୁ କଭର କରନ୍ତୁ। ଆପଣମାନେ ଜାଣିଛନ୍ତି, ଯଦି ଗୋଟେ ସାମାନ୍ୟ ଲକ୍ଷେ ଟଙ୍କାର ଇନ୍ସୁରାନ୍ସ ଆମେ ଏଲ୍ଆଇସିରେ କରିବା ପାଇଁ ଯାଉଛେ, ତାର ପ୍ରିମିୟମ କେତେ? ଗଭର୍ଣ୍ଣମେଣ୍ଟ ଏ ହେଉଛି ଗଭର୍ଣ୍ଣମେଣ୍ଟର ସ୍କିମ୍। ଏତେ ସବସିଡାଇଜ ରେଟ୍, 436 ଟଙ୍କା ପ୍ଲସ୍ 20 ଟଙ୍କା, 456 ଟଙ୍କାରେ ଆମକୁ 4 ଲକ୍ଷର କଭର ଦେଉଛି। ୟାଠାରୁ ସୁବିଧା ଆଉ କାହାକୁ କେବେ ମିଳିବନି। ଆଉ ଯଦି ଆମେ ନିଜକୁ ସେଭ୍ କରିପାରିବା, ତା ଅର୍ଥ ଆମେ ଦେଶକୁ ସେଭ୍ କରୁଛେ। ନିଜକୁ ନୁହଁ, ଦେଶକୁ, ପରିବାରକୁ ବି ସେଭ୍ କରୁଛେ। ତେଣୁ ଯଦି କିଛି ଅଘଟଣ ଘଟୁଛି, ଆମର କେବଳ ପରିବାର ନୁହଁ, ପରିବାର ଯଦି ଗ୍ରୋଥ ହେବ, ଦେଶର ବିକାଶ ହେବ, ସମସ୍ତଙ୍କର ବିକାଶ ହେବ। ଆଉ ଏଇଟା କ'ଣ ବ୍ୟାଙ୍କ ମାର୍ଫତରେ ହେଉଛି। ଆମେମାନେ ଆମର ବିସି ପଏଣ୍ଟ ବି ଅଛି, ବ୍ୟାଙ୍କ ବ୍ରାଞ୍ଚ ବି ଅଛି, ଶାଖା ବି ଅଛି। ଆମର ଶାଖା ବି କରୁଛି, ବିସି ପଏଣ୍ଟରେ ବି ହେଉଛି, ସବୁଆଡ଼େ ହେଉଛି ଏ ସ୍କିମ୍। ଆଉ ଜନଧନ ଯୋଜନାରେ ଆକାଉଣ୍ଟ ଖୋଲିଲା ମାନେ ଏ ଦୁଇଟାକ ସ୍କିମ୍ ଅଟୋମେଟିକାଲି ବର୍ତ୍ତମାନ ହେଇଯାଉଛି। କିଛି ଆଉ ମାନେ ଅନ୍ୟ କାଗଜ କିଛି ଦରକାର ନାହିଁ। ଖାଲି ଆଧାର ନେଇକି ଆପଣଙ୍କ ଆକାଉଣ୍ଟ ଖୋଲିଲେ ଅଟୋମେଟିକାଲି ଆପଣଙ୍କର ପଇସା ଜମା ହେଲେ ନାହିଁ, ଦୁଇଟା ଯାକ ସ୍କିମ୍ ଅଟୋମେଟିକାଲି କଭର ହେଇଯାଉଛି। ଆଉ ଏଇଟା କଭର ହେବା ଦ୍ୱାରା ପ୍ରକୃତରେ ମାନେ ଯେଉଁ ବିଦ୍ୱାନୀ ଲୋକମାନେ ସ୍କିମ୍ କରିଛନ୍ତି ଆଉ ପ୍ରକୃତର ସାଚୁରେସନ୍ ହେବା ଉଚିତ। ମୁଁ ଆମ ବ୍ୟାଙ୍କର କଥା କହୁଛି। ବ୍ୟାଙ୍କ ଅଫ୍ ବରୋଦାରେ ଆମର ଯେଉଁ ଜନଧନ ଆକାଉଣ୍ଟ 6 କୋଟି 30 ଲକ୍ଷ ପାଖାପାଖି, ଅବି ବର୍ତ୍ତମାନ 48% ସାଚୁରେସନ୍ ହେଇଛି, ମାନେ ଯେଉଁ ଦୁଇଟାକ ସ୍କିମ୍ରେ କଭର ହେଇଛନ୍ତି। ଆହୁରି 52% ବାକି ଅଛି। ତେଣୁ ସାଚୁରେସନ୍ ବାକି ଅଛି, ଏପର୍ଯ୍ୟନ୍ତ ସରିନି। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଫୋକସ୍ କରୁଛି କେମିତି ସାଚୁରେସନ୍ ହେଇଯାଉ, ସମସ୍ତେ କଭର ହେଇଯାଉ। ସମସ୍ତେ କଭର ହେଲେ ସେମାନଙ୍କର ମଙ୍ଗଳ, ବ୍ୟାଙ୍କର ମଙ୍ଗଳ, ରାଜ୍ୟର ମଙ୍ଗଳ, ଦେଶର ମଙ୍ଗଳ, ସମସ୍ତଙ୍କର ମଙ୍ଗଳ।
में है ରାଇରଙ୍ଗପୁର में। दो हमारा उद्देश्य था। पहले तो है कि जो हमारे भारत सरकार का वित्तीय समावेशन का जो चल रहा है सैचुरेशन ड्राइव, एक तो उसके कैंप के लिए हमने यहाँ पे एक कैंप लगाया है और दूसरा है कि रायरंगपुर में हम ये ब्रांच खोल रहे हैं। तो ये वाले डिस्ट्रिक्ट में हमारा ये नाइन्थ ब्रांच है और उड़ीसा की अगर बात करें तो 202 ब्रांच हम खोल चुके हैं और ये वित्तीय वर्ष में और 30 से अधिक ब्रांच खोलने का हमारा योजना है। और हमारा ये है कि हम जिस तरह से ब्रांच खोल रहे हैं, मेनली हम रूरल एरिया में खोल रहे हैं और ये भारत सरकार का जो विजन है कि हम ये जो फाइनेंशियल इंक्लूजन की बात जो कर रहे हैं, ये उन लोगों को जोड़ना है जो कि रूरल एरिया और सेमी अर्बन एरिया में है और जिनका अभी भी बैंक में कोई खाता नहीं है या फिर वो सुरक्षा बीमा योजना या हमारा जीवन ज्योति योजना या पेंशन योजना अभी तक लिए नहीं है। तो उसी उद्देश्य से आज हम यहाँ पे एकत्रित हुए हैं। और ये हमारा जो ब्रांच खुला है, ये बहुत ही मेन एरिया में ब्रांच खुला है, मार्केट एरिया में, ताकि हम ज़्यादा से ज़्यादा कस्टमर्स को हम अच्छा सेवा दे सकें। और यही हमारा बैंक का उद्देश्य है कि किस तरह से हम बेहतरीन ग्राहक सेवा दे सकें।
हमारी ब्याङ्क ऑफ बड़ौदा रायरंगपुर ब्रांच, हमारा ब्रांच का आज इनॉग्रेशन हुआ है। हमारे ZM madam ने इनॉग्रेट किया है। Thank you very much. और हमारा ये ब्रांच यहाँ पर सेंटर प्लेस पे खुला है। मैं चाहता हूँ कि सभी कस्टमर्स हमारे ब्रांच से जुड़े, हमारे बैंक से जुड़े और हमारे ब्रांच के जितने भी योजनाएं हैं उनका लाभ उठाएं। हमारे बैंक में काफ़ी सारे लोन सुविधाएं हैं और लोन इंश्योरेंस की सुविधाएं हैं, सेविंग अकाउंट है, करेंट अकाउंट है। तो मैं रिक्वेस्ट करूँगा सभी कस्टमर्स को कि हमारे बैंक से जुड़े और उनके साथ जुड़े रहें। धन्यवाद।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ନିରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।